ତୁ ସିନ୍ଧୁକୁ ଚପଲରେ ମାରିଛୁ?
ଖାଲି ଚପଲରେ ନୁହଁ, ମୋ ହାତରେ ପନିକି ଛୁରୀ ଥିଲେ ତା ପେଟରେ ମୁଁ ଭୁସି ଦେଇଥାନ୍ତି।
ଆଚ୍ଛା, ୟା ଭିତରେ ତୋର ଏତେ ସାହସ ହେଇଗଲାଣି?
କାହିଁକି ସାହସ ହବନି ବୋଉ? ସିଏ ଯୋଉ କର୍ମ କରିଛନ୍ତି ସେଇଟାକୁ ଜମା ଛାଡ଼ିବା କଥା ନୁହେଁ।
ମୁଁ ଦେଖୁଛି ଆଜିକାଲି ତୁ ବହୁତ ଯୁକ୍ତି କରିବା ଶିଖିଗଲୁଣି।
ନାଇଁ ତ ବୋଉ, ମୁଁ ଆପଣଙ୍କ ସହିତ ଯୁକ୍ତି କାହିଁ କରିବି? ଆପଣଙ୍କ ପ୍ରଶ୍ନରେ ମୁଁ ଉତ୍ତର ଦଉଛି।
କିନ୍ତୁ ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ଆଗ ମତେ କହ, ଯୌତୁକ ବାବଦକୁ ତୋ ଭାଇ ଏପର୍ଯ୍ୟନ୍ତ କିଛି ଜିନିଷ ଦେଇନି କାହିଁକି?
ମୁଁ ତ ଆପଣଙ୍କୁ ଥରେ କହିଛି ମୋ ଭାଇ ସେସବୁ ଦେଇପାରିବେନି ବୋଲି।
ମାନେ?
କାହିଁକି ନା ସେ ଯୌତୁକ ବିରୋଧୀ।
ତାମାନେ ତୋ ଭାଇ କିଛି ଯୌତୁକ ଦେବେନି, ଆଉ ତୁ ସେଇଥିପାଇଁ ସିନ୍ଧୁକୁ ଅସମ୍ମାନିତ କରିଛୁ ନା?
ନାଇଁ ବୋଉ, ବରଂ ସିଏ ଯୋଉ କର୍ମ କରିଛନ୍ତି ତାଙ୍କୁ ଚପଲରେ ପିଟିବା ଦରକାର।
ଆବେ ଚୁପ୍! କିଏ ବେ ତୁ? ମୋ ଘରେ ଠିଆ ହେଇ ମତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ? ସିନ୍ଧୁ ତୋ ଦେଢ଼ଶୁର, ଦେଢ଼ଶୁରକୁ ତୁ କୁକୁର ଭଳିଆ ଚପଲରେ ପିଟିବୁ? ଏତେ ସାହସ ତୋର? ତୁ ମୋ ଘରେ ଠିଆ ହେଇ ଏତେ ବଡ଼ ବଡ଼ କଥାବାର୍ତ୍ତା କରିବୁ? ଏତେ ବଡ଼ ବଡ଼ କଥାବାର୍ତ୍ତା ସେ କେଇଟା ଦିନରେ ଆସି ମୋ ଘରେ କରୁଛି। ମତେ ବହୁତ ସାହସ ହେଇଗଲାଣି। ମୋ ମୁହଁ ଉପରେ ଜବାବ ଦବ, ମୋ ମୁହଁ ଉପରେ।
ମାଉସୀ ନମସ୍କାର।
ତମେ କୁଆଡ଼େ ଆସିଛ?
ମାଉସୀ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଦୀପାଳି ତ ରାକ୍ଷୀ ବାନ୍ଧିବାକୁ ଗଲାନି, ମୁଁ ବାଧ୍ୟ ହେଇ ରାକ୍ଷୀ ବାନ୍ଧିବାକୁ ଚାଲି ଆସିଛି।
ଯୌତୁକ ବାବଦକୁ ତମକୁ ଗୋଟେ ବଙ୍ଗଳା ଆଉ କାର ଦବା ପାଇଁ ଆମ ତରଫରୁ ତମକୁ କୁହାଯାଇଥିଲା ନା?
ମାଉସୀ, ଯୌତୁକ ବାବଦକୁ ବଙ୍ଗଳା ଗାଡ଼ି ଦେଲା ଭଳି ସକ୍ଷମ ମୋ ପାଖରେ ନାହିଁ।
ତାହେଲେ ଫେରିଯାଅ, ଦୀପାଳି ସାଙ୍ଗରେ ତମର କେବେ ବି ଦେଖା ହେଇପାରିବନି।
ନାଇଁ ନାଇଁ ମାଉସୀ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ପ୍ରତ୍ୟେକ ଭଉଣୀ ହାତରୁ ଭାଇମାନେ ରାକ୍ଷୀ ବାନ୍ଧିବାର ନ୍ୟାଯ୍ୟ ଅଧିକାର ଅଛି। ସେ ଅଧିକାରରୁ ଆପଣ ମୋତେ ବଞ୍ଚିତ କରୁଥିଲେ ମାଉସୀ, ଆପଣ ମୋତେ ବଞ୍ଚିତ କରୁଥିଲେ।
ତମେ ଯେତେବେଳେ ଯୌତୁକ ବାବଦକୁ କିଛି ଜିନିଷ ଦବ ବୋଲି ସଫା ସଫା ମନା କରିସାରିଲଣି, ତାହେଲେ ତମ ସହିତ ଆମର କୌଣସି ସମ୍ପର୍କ ନାହିଁ।
ମାଉସୀ,
ଯେହେତୁ ଦୀପା ମୋ ବୋହୂ, ତା ସହିତ ବି ତମର କୌଣସି ସମ୍ପର୍କ ନାହିଁ। ଯା।
ମାଉସୀ, ମାଉସୀ,
ଯା ଏଠୁ। ଯା ଏଠୁ। ଆରେ ଯା।
କବାଟ ଖୋଲ, କବାଟ ଖୋଲ ଭାଇ। ଭାଇ, ମୁଁ ଡାକୁଛି ଭାଇ, ତୋ ଦୀପା ଡାକୁଛି। କବାଟ ଖୋଲ ଭାଇ, ମୁଁ ତୋ ଦୀପା ଡାକୁଛି। କବାଟ।
ମୁଁ ତମକୁ ମନା କରିଥିଲି ନା, ମନା କରିଥିଲି ନା ଦୀପା ସାଙ୍ଗରେ ତମର କେବେ ଦେଖା ହବନି ବୋଲି?
ନାଇଁ, ମୋର ଏ ଘରେ ଆଉ ବୋହୂ ହେଇ ରହିବାର ଦରକାର ନାହିଁ। ଚାଲ ଭାଇ, ମୁଁ ତୋ ସାଙ୍ଗରେ ଏବେ ଘରକୁ ପଳେଇବି।
ଆବେ ସେଇଠି ଚୁପଚାପ ଏଇଠି ଠିଆ ହ। ଏ ଘରେ ମୁଁ ଯାହା କହେ ସେଇଆ। ମୁଁ କହୁଛି ତୁ ଘର ଭିତରକୁ ଚାଲ। ଆବେ ଚାଲ।
ନାଇଁ ନାଇଁ ମାଉସୀ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ରାକ୍ଷୀ ବାନ୍ଧିବା ଦରକାର ନାହିଁ। ମୁଁ ସେମିତି ଖାଲି ହାତରେ ଫେରିଯିବି। ମୋ ଭଉଣୀକି ଆଉ ମାରନି ମାଉସୀ।
ଆବେ
ଉଠ ଭାଇ, ଚାଲ ଆମେ ଏବେ ଏ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା। ଚାଲ ଭାଇ, ଆମେ ଘର ଛାଡ଼ି।
ଶୁଣ, ମୋ ପୁଅ ଦିଲ୍ଲୀରୁ ନ ଫେରିବା ପର୍ଯ୍ୟନ୍ତ ତୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ କେବେ ବି ଯାଇପାରିବୁନି। ଆଉ ଯଦି ତୁ ଯିବୁ ତ ତୁ ଯିବୁନି, କେବଳ ଯିବ ତ ଶବ।
ମାରିଦିଅ ମତେ, ମୁଁ ତ ଶବ ହୋଇଯିବାକୁ ଚାହୁଁଛି। ମାରିଦିଅ ମତେ। ଏମିତି ପ୍ରତ୍ୟେକ ଦିନ ମୁହୂର୍ତ୍ତରେ ମରିବା ଅପେକ୍ଷା ଗୋଟାଏ ଦିନ ମରିଗଲେ ଭଲ ହବ। ମୁଁ ମୋ ଭାଇ କାନ୍ଧରେ ମଶାଣିକୁ ଚାଲିଯିବି। ଆଉ ଠିଆ ହେଲ କାହିଁକି ବୋଉ? ମାରିଦିଅ ମତେ।
ଆଲୋ ଏଇ, ଆଲୋ ଏତେ ମହପ ଯଦି ତୋ ମନରେ ଥିଲା, ତାହେଲେ ମୋ ପୁଅକୁ ମାୟା ଜାଲରେ ଫସାଇ ଏଠି କାହିଁକି ଆସିଥିଲୁ? ଘରେ ରହି ତ ଭାଇକି ବାହା ହେଇ ପଡ଼ିଲୁନି? ଗୋଟାଏ ଖଟରେ ଶୋଇଥାନ୍ତ, ଗୋଟାଏ ଚୁଇରେ ଦି ଜଣ ଯାକ ଜଳିଥାନ୍ତ। ଏ, ଚୁପ୍! ଆବେ ଚୁପ୍! ଆବେ ଏ କୁକୁର, ତୋ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ ବେ? କୋଉ ନିର୍ଲଜ ମୁହଁରେ ଏଠିକି ଚାଲି ଆସି କୁମ୍ଭୀର କାମଣା କାନ୍ଦୁଛୁ ବେ? ତୁ ବିଷ କି ଜହର ଖାଇ ମରି ଯାଉନୁ। ଏଇ ଶୁଣ, ଏଇଟା ହଉଛି ମୋ ଘର। ମୁଁ ଚାହିଁଲେ ତତେ ଜୀବନରୁ ମାରିଦେବି, ଆଉ ତତେ ଜୀବନରୁ ମାରିଦେଲେ ବି ତୋର ଏ କୁକୁର ଭାଇଟା ମୋର କିଛି ବି କ୍ଷତି କରିପାରିବନି। ଚାଲ, ଘର ଭିତରକୁ ଚାଲ ବେ, ଘର ଭିତରକୁ ଚାଲ, ଘର ଭିତରକୁ।
ନାଇଁ ମାଉସୀ, ମୁଁ ଚାଲିଯିବି, ମୋ ରାକ୍ଷୀ ବାନ୍ଧିବା ଦରକାର ନାହିଁ। ଯାଉଛି ଲୋ ଦୀପା, କେତେ ଆଶା କରି ଆସିଥିଲି ତୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ତ ବାନ୍ଧି ପାରିଲି, ତା ପ୍ରତିବଦଳରେ ତୋ ଶାଶୁ ପାଖରୁ ମୁଁ ମାଡ଼ ଖାଇଲି। ଏ ଭଉଣୀ ଦେଖ, ମୁଁ ସେ ଖଣ୍ଡ ଖଣ୍ଡ ରାକ୍ଷୀ ଗୁଡ଼ାକ କେମିତି କଇ କଇ ହେଇ କାନ୍ଦୁ। ଯାଉଛି ଲୋ ଦୀପା। ହ୍ୟାଲୋ, ମୋ ହାତରେ ନା ହେଲା ନାହିଁ, ମୋର ସେ ଛିଲା ରାକ୍ଷୀଟାକୁ ଉଠେଇ ମୋ ନାଁ ଧରି ତୋ ହାତରେ ତୁ ଘୋଡ଼େଇ ଦବୁ।